ପନିସମେଣ୍ଟ ହେଲା ଯେମିତି ସେକେଣ୍ଡ ଟାଇମ୍ ଯିଏ ଏଇ ଟାଇପ୍ର କ୍ରାଇମ୍ କରିବା ପୂର୍ବରୁ ତାଙ୍କୁ କିଛି ମାନେ ତାଙ୍କ ମନରେ ଦୁଃଖ ରହିବନି। ଏବେ ଯେମିତି ଆକ୍ୟୁଜ୍କୁ ଏବେ ଦେଖିଲୁ, ଯେମିତି ପୁରା ଖୁସିରେ ଆଉଛି, ପୁରା ଡେଇଁ ଡେଇଁ ହେଉଛି, ତା ମନରେ କିଛି ଅଫସୋସ ବି ନାହିଁ। ଏଇ ଟାଇପ୍ର ପନିସମେଣ୍ଟ ହେଲେ ତାଙ୍କ ପାଇଁ ତ ଖୁସି, ଆହୁରି ଜେଲରେ ରହିଲେ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଉପର କୋର୍ଟରେ ଆପ୍ଲାଏ କରିବା ପାଇଁ, ଯେମିତି କଡ଼ା ପନିସମେଣ୍ଟ ରହିବ, ଯେମିତି ସେକେଣ୍ଡ ଟାଇମ୍ କିଏ ଏଇଭଳିଆ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ।
କ'ଣ ଆଶା କରୁଛନ୍ତି? କ'ଣ ଆଶା?
ଆଶା ଅଲରେଡ଼ି ଲାଇଫ୍ ଟାଇମ୍ ଜେଲରେ, ନହେଲେ ତାକୁ ଏମିତି କିଛି କଡ଼ା ପନିସମେଣ୍ଟ କୋର୍ଟ ଦେଉ, ଯେମିତି ଏଇ ଟାଇପ୍ର ଆସିଡ୍ ଆଟାକ୍ ଆମ ଓଡ଼ିଶାରେ ନ ହେଉ। ମୁଁ ତ 2014ରୁ ତାକୁ ରାନୀକୁ ଜାଣିଛି, କିନ୍ତୁ ଇନ୍ସପାୟାର କ'ଣ ତ ମୁଁ ଜାଣିଛି, ଏଇ ଟାଇପ୍ର ଥରେ ଏସିଡ୍ ଆଟାକ୍ ହେଲା ପରେ ଜଣେ ଲଙ୍ଗ୍ ଟାଇମ୍ ମାନେ ଜୀବନ ସାରା ସିଏ ତା'ର ଯନ୍ତ୍ରଣାଟାକୁ ମୁଁ ଦେଖୁଛି, ଆଉ ଅବି ମୁଁ ନିଜେ ଲିଭଉଛି, ଜାଣିପାରୁଛି ତାର କେତେ କଷ୍ଟ। କିନ୍ତୁ ସାମ୍ନାବାଲା ସେ ଆଟାକ୍ କରିଦେଇ ଜେଲରେ ବସିଲା, କ'ଣ ଅଛି ତାର କିଛି ଫାଇଦା? ଯେଉଁ ପୀଡ଼ାଟା ଅଛି ସେ ତାଙ୍କ ମା ଆଉ ମୁଁ ଯେଉଁ ଅଛି ତାଙ୍କ ଘର ଲୋକ ସିଏ ବି ବୁଝିପାରୁଛନ୍ତି କେତେ ପୀଡ଼ା, କେତେ କଷ୍ଟ ତାଙ୍କର।